ଧାମନଗର ଉପନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। କଡ଼ା ସୁରକ୍ଷା ଭିତରେ ଭୋଟ ଗ୍ରହଣ ଚାଲିଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏ ଭୋଟିଂ ଚାଲିବ। ସକାଳୁ ପ୍ରଥମେ ମକ୍ ଭୋଟିଂ କରାଯାଇଥିଲା। 5 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ 2,38,417 ଭୋଟର। ତେବେ ଜାଗା ଜାଗାରେ ବୁଥମାନଙ୍କ ସହିତ ବୁଥମାନଙ୍କରୁ ଆମର ପ୍ରତିନିଧିମାନେ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଲୋକଙ୍କର, ଭୋଟରମାନଙ୍କର ପ୍ରତିକ୍ରିୟା ନେଉଛନ୍ତି। ଭୋଟର ଖୁବ୍ ଉତ୍ସାହିତ। ଶାନ୍ତି ଶୃଙ୍ଖଳାର ସହିତ ଏହି ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ସୁରକ୍ଷା ବନ୍ଦୋବସ୍ତକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ଯେଉଁ ଜାଗାରେ ସେନ୍ସିଟିଭ୍ ବୁଥ୍ ଅଛି, ତା ଉପରେ ଫୋକସ୍ କରାଯାଇଛି। ତା ସହିତ ପିଙ୍କ ବୁଥ୍ ଏବଂ ଆଦର୍ଶ ବୁଥର ମଧ୍ୟ ଆମେ ଚିତ୍ର ଦେଖିବାକୁ ପାଉଥିଲେ। ଆପଣ ଦେଖିବାକୁ ପାଉଥିବେ କେମିତି ଭୋଟର ଯେଉଁମାନେ ଅଛନ୍ତି, ସେମାନେ ଲମ୍ବା ଧାଡ଼ିରେ ରହିକି ମତଦାନ ପ୍ରକ୍ରିୟାରେ ସହଯୋଗ କରୁଛନ୍ତି ଏବଂ ନିଜକୁ ସାମିଲ କରୁଛନ୍ତି। ତେବେ ଭୋଟିଂ ଆରମ୍ଭ ହେବା ପୂର୍ବରୁ ମକ୍ ଭୋଟିଂ ହୋଇଥିଲା, ମକ୍ ପୋଲିଂ ହୋଇଥିଲା, ପରେ ପରେ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇଛି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ସତ୍ୟକାନ୍ତ ନାୟକ, ଆମ ପ୍ରତିନିଧି। ସତ୍ୟକାନ୍ତ, କିଛି ସମୟ ପୂର୍ବରୁ ଆପଣ ଭୋଟରମାନଙ୍କ ସହିତ ଯୋଡ଼ି ହୋଇଥିଲେ, ଲମ୍ବା ଧାଡ଼ିରେ ରହିକି ସେମାନେ ମତଦାନ କରୁଛନ୍ତି। ଆଉ କ'ଣ କିଛି ପ୍ରତିକ୍ରିୟା ଆସିପାରୁଛି ଭୋଟରମାନଙ୍କର?
ନା, ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପଡୁଛୁ ଯେ ଯୋଉ ଆମେ ଅଛୁ ବର୍ତ୍ତମାନ 4950 ନମ୍ବର ବୁଥରେ, ତ ଭୋଟର ମାନେ ବର୍ତ୍ତମାନ ଦେଖିବାକୁ ମିଳୁଛି ଲମ୍ବା ଲାଇନ ପୁରା ଲାଗିଗଲେଣି। ସେମାନେ ଗୋଟେ ଗୋଟେ ଆସୁଛନ୍ତି, ନିଜର ମତ ସାବ୍ୟସ୍ତ କରୁଛନ୍ତି। ଭୋଟ ପ୍ରକ୍ରିୟା ଆରମ୍ଭ ହେଇଯାଇଛି। କିଛି ନୂତନ ଭୋଟର ବି ଆସୁଛନ୍ତି। ସେମାନେ ଯୋଉ ବାହାରି ଭୋଟ ଦେଇ ବାହାରି ଯାଉଛନ୍ତି, ନିଜର ମୁହଁରେ ଖୁସି ପରିପ୍ରକାଶ ହଉଛି। ସମସ୍ତେ ହଉଛି ପୁରା ଖୁସିରେ ଭୋଟ ଦେଇ ନିଜ ମତ ସାବ୍ୟସ୍ତ କରି ଘରକୁ ଫେରୁଛନ୍ତି। ପ୍ରବୀଣ।
ସତ୍ୟକାନ୍ତ, ପୁରା ପ୍ରକ୍ରିୟାକୁ ନେଇକି ସେମାନେ ଖୁସି ବ୍ୟକ୍ତ କରୁଛନ୍ତି। ଆମେ ଦେଖିବାକୁ ପାଉଛେ ଅନେକ ଯୁବ ଭୋଟର ସହିତ ଅନେକ ବୟସ୍କ ଭୋଟର ମଧ୍ୟ ଲମ୍ବା ଧାଡ଼ିରେ ରହିକି ମତଦାନ କରୁଛନ୍ତି। କିନ୍ତୁ ଏ ଜାଗାରେ ମହିଳାମାନଙ୍କର ବା ମହିଳା ବର୍ଗଙ୍କ ସଂଖ୍ୟା କେତେ, ମହିଳାମାନଙ୍କର ଭୋଟିଂ କେମିତି ଚାଲିଛି? ଆପଣ ଆଉ କୋଉ କୋଉ ବୁଥ୍ ଯାଇଛନ୍ତି କି, ସେଠି କ'ଣ ଚିତ୍ର ସବୁ ସାମ୍ନାକୁ ଆସୁଛି?
ନା, ବର୍ତ୍ତମାନ ସୁଦ୍ଧା ଆମେ ପାଖରେ 3-4 ଗୋଟି ବୁଥ ବୁଲିକି ଆସିଲିଣି। ବୁଲିକି ଆସିଲା ପରେ ବର୍ତ୍ତମାନ ସବୁ ମହିଳାମାନେ କେହି ଆସୁନାହାନ୍ତି। କାଁ ବା ଗୋଟେ ଅଧେ ଆସୁଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ବର୍ତ୍ତମାନ ପୁରୁଷ ଲୋକ, ନୂତନ ଭୋଟର ମାନଙ୍କର ସଂଖ୍ୟା ବେଶୀ ଦେଖିବାକୁ ମିଳୁଛି। କାରଣ ସେମାନେ ପ୍ରଥମ କରି ନିଜର ମତ ସାବ୍ୟସ୍ତ କରିବ, ନିଜ ମନର ହଉଛି ଯୋଉ ଅଛନ୍ତି ହଉଛି ନେତା, ସେମାନଙ୍କୁ ବାଛିବେ। ଏ ନେଇ ବେଶୀ ସେମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ବୃଦ୍ଧ ଭୋଟର ଅଛି, ବୟସ୍କ ଲୋକ ସେମାନେ ଆସୁଛନ୍ତି, ସେମାନେ ନିଜ ମତ ସାବ୍ୟସ୍ତ କରୁଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ମହିଳା ଭୋଟର ବିଶେଷ କରି ଆସୁନାହାନ୍ତି। କାଁ ବା ଜଣେ ଅଧେ ଆସୁଛନ୍ତି ନିଜ ମତ ସାବ୍ୟସ୍ତ କରିବା ପାଇଁ। ପ୍ରବୀଣ।
ସତ୍ୟକାନ୍ତ, ଜାଣିବା ପାଇଁ ଚାହିଁବା, ଧାମନଗରରେ ମୋଟ 252ଟି ବୁଥ୍ କରାଯାଇଛି, ସବୁ ବୁଥରେ ଭୋଟିଂ ଆରମ୍ଭ ହୋଇଯାଇଛି?
ହଁ, ବର୍ତ୍ତମାନ ସୁଦ୍ଧା ଆମେ ଦେଖିଲେ 7ଟା ବେଳୁ, 7ଟା 6:30 ସୁଦ୍ଧା ନିଜର ଏଇ ଯୋଉ ଆମର ମକପୋଲ ହେଇଥାଏ, ଲୋକ ଯୋଉମାନେ ଅଛନ୍ତି ବିଜେଡି ଯୋଉ ଏଜେଣ୍ଟ ମାନେ ଥିଲେ, ସେମାନଙ୍କୁ ଯୋଉ କେମିତି ଭୋଟିଂ ହବ କେମିତି ସବୁ ବୁଝା ଯାଉଥିଲା। ଠିକ 7ଟା ବେଳେ ଭୋଟ କାର୍ଯ୍ୟ ଆରମ୍ଭ ହୋଇଯାଇଛି। ଲୋକମାନେ ପୁରା ଲମ୍ବା ଲାଇନ ଲଗେଇଛନ୍ତି, କେମିତି ଶୀଘ୍ର ଶୀଘ୍ର ସେମାନଙ୍କ ମତ ସାବ୍ୟସ୍ତ କରି ନିଜ ଘରକୁ ସୁରୁଖୁରୁରେ ଫେରିଯିବେ, କେହି ଝମେଲା ଘାଟି ଭିତରକୁ କେହି ପଶିବେନି। ଏ ନେଇ ସମସ୍ତ ଲୋକ ପ୍ରଥମ ପଳେଇ ଆସୁଛନ୍ତି। ଯେହେତୁ ଫାଙ୍କା, ପ୍ରଥମ ପ୍ରଥମ ଫାଙ୍କା ହୋଇଥାଏ, ଦିନ 10ଟା କି 11ଟା ପରେ ଭୋଟ କେନ୍ଦ୍ର ଜାମ, ସେଥିପାଇଁ ଲୋକମାନେ କିଛି କିଛି ନିଜର ମତ ସାବ୍ୟସ୍ତ କରିବା ପାଇଁ ଲମ୍ବା ଲାଇନ ଲଗେଇ ଆସି ଭୋଟ ଦେଇ
ଧନ୍ୟବାଦ ସତ୍ୟକାନ୍ତ, ଅଧିକ ସୂଚନା ପାଇଁ। ସତ୍ୟକାନ୍ତ ନାୟକ ଆମ ସହିତ ଯୋଡ଼ି ହୋଇଥିଲେ।